ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର ଶେଷ ସୁଦ୍ଧା ମୋଦି ଓଡ଼ିଶା ଆସିବା ନେଇ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ବରିଷ୍ଠ ବିଜେପି ନେତା ମୋହନ ମାଝୀ ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାର ଏକ କାର୍ଯ୍ୟକ୍ରମରେ ମୋଦି ଯୋଗ ଦେବାକୁ ଆସିପାରନ୍ତି ବୋଲି କହିଛନ୍ତି ମୋହନ। ଯଦି ଆପଣ ବର୍ତ୍ତମାନ ପଢୁଛନ୍ତି ଏବଂ ବିମାନ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ସମସ୍ତ ଭାରତୀୟ ବିମାନ କମ୍ପାନୀ ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଛାତ୍ରଛାତ୍ରୀମାନଙ୍କୁ ବିମାନ ଭଡ଼ା ରିହାତି ପ୍ରଦାନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ରିହାତି ଏୟାରଲାଇନ୍ ଅନୁଯାୟୀ ଅଲଗା ଅଲଗା ହୋଇଥାଏ। ଯେପରି ଇଣ୍ଡିଗୋ ଏୟାରଲାଇନ୍ ଛାତ୍ରଛାତ୍ରୀମାନଙ୍କୁ ବିମାନ ଭଡ଼ା ଉପରେ 6 ଶତକଡ଼ାରୁ ରିହାତି ପ୍ରଦାନ କରୁଛି ଏବଂ ସ୍ପାଇସ୍ ଜେଟ୍ ବିମାନ ଭଡ଼ା ଉପରେ 10 ଶତକଡ଼ାରୁ ରିହାତି ପ୍ରଦାନ କରୁଛି। National thermal power corporation NTPC mining limited ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ବାହାର କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ mining overman, magazine in-charge, mechanical supervisor ସହିତ ଅନ୍ୟାନ୍ୟ ପଦବୀ ପୂରଣ ହେବ। ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସାହାରା ଗ୍ରୁପରେ ଦେଶର ଲକ୍ଷାଧିକ ନିବେଶକଙ୍କର କୋଟି କୋଟି ଜମା ଅର୍ଥ ପଡ଼ି ରହିଛି। କିଛି ମାସ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପୋର୍ଟାଲ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ କିଛି ନିବେଶକଙ୍କୁ ଜମା ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ଗତ ମାସ 14 ତାରିଖରେ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ବିୟୋଗ ପରେ ଜମାକାରୀଙ୍କୁ ଲାଗିଥିଲା ଏକ ବଡ଼ ଝଟକା। ନିଜ ନିଜର ଜମା ଅର୍ଥ ଫେରି ପାଇବା ନେଇ ଆଶଙ୍କା ପ୍ରକାଶ କରିଥିଲେ ଲକ୍ଷ ଲକ୍ଷ ନିବେଶକ। ତେବେ ଏହା ମଧ୍ୟରେ ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ଜାଡ଼ରେ ଥରୁଛି ସାରା ଦେଶ। ଅଧିକାଂଶ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଛୁଇଁଛି। ଚଳିତ ସିଜିନର ସବୁଠାରୁ ଥଣ୍ଡା ଦିନ ଗତ 10 ଓ 11 ଡିସେମ୍ବର ରେକର୍ଡ ହୋଇଛି। ଉତ୍ତର ଭାରତରେ ତାପମାତ୍ରା ଡିସେମ୍ବର 15 ପର୍ଯ୍ୟନ୍ତ ଆହୁରି କମିବ ବୋଲି ପାଣିପାଗ ବିଭାଗ କହିଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଜାରି ହୋଇଛି ଡେଟ୍ ସିଟ୍। ଆସନ୍ତା ବର୍ଷ ଫେବୃଆରୀ ମାସରେ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 2024 ଫେବୃଆରୀ 15 ତାରିଖରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ପରୀକ୍ଷା ଆୟୋଜିତ ହେବ। ଏଥର 55 ଦିନ ପର୍ଯ୍ୟନ୍ତ ଏହି ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ।